ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲେ, ଏବେ ଉଠିଲି। ବହୁତ ସାରା କପଡ଼ା ପଡ଼ିଥିଲା, ତାକୁ ସଫା କରି କ'ଣ ଭାଙ୍ଗ କରିକି ରଖିଛି ଏଠି, ତାକୁ ବି ସାଇଜ୍ କରିବା। ସାନଭି ଶୋଇଛି। ଚାଲନ୍ତୁ, ଆଗ କ'ଣ ହେଉଛି ଦେଖିବା। ସେ ଏବେ ନିଜେ ନିଜେ ତାର ଟିଫିନ୍ କରୁଛି, ପୁରୀ ଉପମା ଖାଉଛି। ଗୁଡ୍ ଗାର୍ଲ, ଜଲ୍ଦି ଜଲ୍ଦି ଖାଇଦିଅ। କହିଛି, ମାମା, ମୁଁ ଖାଇସାରିଲା ପରେ ମୋତେ ମେକଅପ୍ କରିଦେବ, ମୋତେ ଲିପଷ୍ଟିକ୍ ଲଗେଇଦେବ, ଆଇଲାଇନର୍ ଲଗେଇଦେବ। ସେ ବି ସବୁ କହିଛି। ତ ତାର ସକାଳୁ ପାଠ ସାଠ ତାର ସବୁ ପ୍ରାୟ ସରିଲାଣି। ଜଳଖିଆଟା ଯଦି ସେ ନିଜ ହାତରେ ଠିକ୍ ଭାବେ ଖାଇ ଦେଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି। ତ ଆଜି ପ୍ରସ୍ତୁତ କଲି, ଆଜି ଆକ୍ଚୁଆଲି ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍, ଗାଜର, ଟମାଟୋ, ଅନିଅନ୍ ସବୁ ଅଛି ମୋ ପାଖରେ। ତ ମୁଁ ଭାବିଛି ଫ୍ରାଏ ରାଇସ୍ କରିବା। ତ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ପୁରା ଦିନ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କଲି ଆଉ ଫ୍ରାଏ ରାଇସ୍ କେଉଁ ଟାଇପ୍ର କଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ପରିବା କାଟିଦେବା, ତାପରେ ଆଉ କ'ଣ କରିବା। ସାନୁ ଏଠି ଖାଉଛି, ତ ମୁଁ ଏଠି ପଳେଇ ଆସିଲି କାଟିବା ପାଇଁ ରୁମ୍କୁ। ତ ମୁଁ ପିଆଜ ଆହୁରି କାଟିନି, କାଟିବି। ପିଆଜ, ଗାଜର, ଟମାଟୋ, କ୍ୟାପ୍ସିକମ୍, ଫୁଲକୋବି କାଟି ଦେଇଛି, ଆଉ ବଳକା ବିନ୍ସ ଆଉ ଯାହା ଯାହା ଅଛି, ଚାଲନ୍ତୁ କାଟିବା।
ତ ମୁଁ ଏଠି ବସିଗଲି, ସାନଭି ଜଳଖିଆ ଖାଉଛି ଆଉ ମୁଁ ତା ପାଖରେ ବସି ରାଇସ୍ ଫ୍ରାଏ ପାଇଁ ପରିବା କାଟୁଛି। ଏପଟେ ଚାଉଳ ବି ବତୁରେଇ ନେଇଛି ଅଧଘଣ୍ଟା ହେଲା। ତ କାଟାକଟି ସରିଲା ପରେ କ'ଣ ହେଉଛି, ଆପଣମାନେ ଆଗକୁ ଦେଖନ୍ତୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁଅସଲି କରନ୍ତୁ, ତ ବହୁତ ଇଣ୍ଟରେଷ୍ଟିଂ ହେବ।
ଏଠି ସବୁ ପରିବା କାଟି ନେଇଛି, ମୁଁ ଗାଜର ରଖିନେଇଛି। ତ ଚାଲନ୍ତୁ, ଆମେ ଆମ ରେସିପି ଷ୍ଟାର୍ଟ କରିବା। ତ ମୁଁ ଏଠି ସବୁ ପରିବା କାଟି ନେଇଛି, ଦେଖନ୍ତୁ। ଆଉ ଏପଟେ ଚାଉଳ ବି ଭିଜେଇ ଦେଇଛି। ଏଗୁଡ଼ିକ ପରିବା ଯାକକୁ ମୁଁ ଟିକେ ଟିକେ ଫ୍ରାଏ କରିଦେବି।
ତ ଏଠି ମୁଁ ପରିବା ସବୁକୁ ତେଲରେ ଛାଣିବା ପାଇଁ ମୁଁ ଏଠି ଅଳ୍ପ ତେଲ ନେଇଥିଲି।
ତ ସେଇଥିପାଇଁ ମୁଁ ନେଇଯାଇଛି ତେଲ।
ତ ପୁଣି ଥରେ ଆଉଥରେ ତେଲ ନେଇଛି।
ପକେଇ ନେଲି ପରିବା ଗୁଡ଼ିକ ଛାଣିବା ପାଇଁ। ପ୍ରଥମେ ମୁଁ ଅନିଅନକୁ ଫ୍ରାଏ କରିବି।
ମୁଁ ଏଠି ତେଲ ନେଇ ପିଆଜ ପକାଇ ଦେଇଛି, କାହିଁକିନା ସେ ପିଆଜ ଛାଣିକିରି ପରେ ଯେଉଁ ଡେକୋରେସନ୍ କରନ୍ତି, ସେଇଥିପାଇଁ। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବା।
ବ୍ରାଉନ୍ କରିବା।
ତ ଏଠି ଗୋଲ୍ଡେନ୍ ବ୍ରାଉନ୍ ବି ପିଆଜ ହେଇଗଲାଣି।
ଦେଖନ୍ତୁ, ଆମର ଗୋଲ୍ଡେନ୍ ହେଇଗଲାଣି। ଟିକେ ରଖି କାଢ଼ିଦେବା।
ତାପରେ ମୁଁ ଛାଣି କାଢ଼ିଲା ପରେ କଟିକି ପକେଇଛି ଆଉ ଆଳୁ ପକେଇଛି। ଆଳୁ ଏଠି ସାନଭି ଖାଏ, ତ ସେଇଥିପାଇଁ ମୁଁ ଆଳୁ ଟିକେ ପକେଇଛି, ନହେଲେ ମୁଁ ରାଇସ୍ ଫ୍ରାଏରେ କେବେ ଆଳୁ ପକାଏ ନାହିଁ। ତ ଚାଲନ୍ତୁ, ଏମିତି ସବୁ ପରିବାକୁ ଛାଣିବା, ତାପରେ କ'ଣ ହେଉଛି ଦେଖିବା। ତ ଅନ୍ୟପଟେ ମୁଁ ଆଉ ଗୋଟେ କଡ଼ାଇ ବସି ପିଆଜ, କିଛି ଗୋଟା ମସଲା, ତେଜପତ୍ର, କ୍ୟାପ୍ସିକମ୍, ଟମାଟୋ ପକାଇ ଭାଜି ନେଉଛି। ଟିକେ ସମୟ ଭାଜି ସରିଲା ପରେ ମୁଁ ଏଠି ପକାଇଲି ଅଦା ରସୁଣ ଅଦା। ତ ତାକୁ ପୁଣି କିଛି ସମୟ ଭାଜି ନେବି। ତାପରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ଟିକେ ସମୟ ଭାଜି ନେବି। ଏଠି ଅଦା ରସୁଣର ଗନ୍ଧ ଗଲା ଯାଏଁ କିଛି ସମୟ ଭାଜିବି। ତାପରେ ମୁଁ ପକାଇବି ପରିବା। ତାପରେ ଏପଟେ ମୋର ଛଣାଛଣି ସରିଗଲା। ମୁଁ ଏବେ ବସେଇବି ଭାତ କରିବା ପାଇଁ ପାଣି। ତ ପାଣିରେ ମୁଁ ଏତିକି ଗୋଟା ମସଲା ପକାଇବି। ତ ବିରିୟାନୀ ପାଇଁ ମୋର ଏଠି ମସଲା ରେଡ଼ି, ଭାତ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ଚାଉଳ।
ମୋର ଏବେ ମୁଁ ଟିକେ ବ୍ୟସ୍ତ ରହିଗଲି, ତ କିଛି ଭିଡ଼ିଓ ବନେଇ ପାରିଲିନି। ଏଠି ମୁଁ ମସଲା ବନେଇ ନେଇଛି। ଏପଟେ ଭାତ ବି ବଢ଼ିଆ ଭାବରେ ହେଇଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ଏଠି ଅଛି ତ ଆମ ବିରିୟାନୀ ରେଡ଼ି। ତାଙ୍କୁ ବି ବାଢ଼ି ଦେଇ ଦେଇଛି। ଏବେ ମା ଝିଅ ଆମେ ଖାଇବୁ। ବଢ଼ିଆ ସ୍ମେଲ୍ ହେଉଛି। ବହୁତ ଦିନ ପରେ କଲି ମୁଁ ବିରିୟାନୀ। ବିରିୟାନୀ ନାହିଁ ତ, ଏଇଟା ରାଇସ୍ ଫ୍ରାଏ। ୟମି। ତ ଫାଇନାଲି ଏବେ ବିରିୟାନୀ ପ୍ରସ୍ତୁତ ହେଲା। ଏବେ ଆମେ ମା ଝିଅ ଖାଇବୁ। ସାନଭି କହିବ କେମିତି ହେଇଛି। ସାନଭି, କେମିତି ହେଇଛି?
Yummy, very good. ତ ଦହି ଆମର ଅଳ୍ପ ଥିଲା, ତ ନଡ଼ିଆ ଥିଲା, ଚଲେଇଦେବା। ବହୁତ ବଢ଼ିଆ ହେଇଛି। ଚକମଡି। ଏପଟେ ମୁହଁ କର। ରୋଷେଇର ଲାଷ୍ଟରେ ବହୁତ ସାରା ବାସନ, ତାକୁ ଜଲ୍ଦି ଜଲ୍ଦି ମାଜିଦେବ। ତାପରେ ଝିଅକୁ ଆଣିବାକୁ ପଳେଇବା। ତାପରେ ମୁଁ ଏବେ ପୁଣି ପଳେଇ ଆସିଲି ରୋଷେଇ ସାରି। ଏବେ ଟାଇମ୍ ହେଲାଣି 8ଟା, ତ ବହୁତ ଭୋକ ହେଲାଣି। ଚାଲନ୍ତୁ କ'ଣ ଟିକେ ଖାଇଦେବା, ତାପରେ କଥା ହେବା।
ତ ଏଠି ସାନଭିକି ଟିକେ ଗୀତ ଗାଇ ଗପ କହି ତାକୁ ନିଦ କରାହେଉଛି। ତ ସେ ବେଶୀ ଷ୍ଟାଇଲ୍ ମାରୁଛି, ବେଶୀ ଦୁଷ୍ଟ ହେଉଛି, ଶୋଉନି। ଡାଡ଼ିଙ୍କ ମୋବାଇଲ ଚୋରେଇ ଆଣି ଲୁଚେଇକି ରଖିଦେବା କହୁଛି। ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ। ଖାଉନି ପିଉନି କିଛି ନାହିଁ, ବେଶୀ ବିରକ୍ତ କରୁଛି। ତ ତାକୁ ଟିକେ କହଳିଆ କଥା କହି ଚାଲନ୍ତୁ ଶୁଆଇଦେବା, ତାପରେ କ'ଣ ହେବ। ଆଉ ବହୁତ ଚେଷ୍ଟା ପରେ ବି ସାନଭି ଶୋଉନି। ତ ଦେଖିବା ନ ଶୋଉ ସେ କ'ଣ ହେଉଛି ଆଗକୁ।
ଟାଇମ୍ ହେଲାଣି 12ଟା, ସେଥିରେ ଆମେ ଗୁପଚୁପ୍ ପାର୍ଟି କରୁଛୁ। ଏ ମହାଶୟ ବନାଉଛନ୍ତି, ଏ ମହାରାଣୀ ଖାଉଛନ୍ତି ଆଉ ମୁଁ ଖାଉଛି।
ଖାଇଲା ବେଳକୁ।
ହଁ, କ'ଣ ଦବ? ଗୁପଚୁପ। ଅଧରାତିରେ ଆମେ ଖାଉଛୁ ଗୁପଚୁପ। ଏବେ ବନା ହେଉଛି ପାଣି, ବିନା ଆଳୁର ଗୁପଚୁପ। ନାଇଁ, thank you. ପାଣି ପାଣି ବାଲା।
ଜଣା ପଡ଼ିବ।
ହେଇଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।